ହାଏ ପିଲାମାନେ, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ଯୁକ୍ତ ଦୁଇ ପିଲାମାନଙ୍କ ପାଇଁ ବୋର୍ଡ଼ରୁ ସମସ୍ତ କଲେଜର ଅଧ୍ୟାପକମାନଙ୍କୁ ଏକ ସ୍ୱତନ୍ତ୍ର ଚିଠି ଆସିଛି ଏବଂ ଏହି ଚିଠିରେ କିଛି ନିୟମକୁ କଡ଼ାକଡ଼ି କରିବାକୁ କୁହାଯାଇଛି। ଏହା ସହିତ ଏକ ପାଠ୍ୟକ୍ରମ ମଧ୍ୟ ଅନ୍ତର୍ଭୁକ୍ତ କରାଯାଇଛି, ଯାହାକୁ ଆପଣମାନଙ୍କୁ କ୍ଲାସ୍ରେ ମଧ୍ୟ ପଢ଼ାଯିବ। ତେବେ କ'ଣ ରହିଛି ଏଭଳି ଇନଫର୍ମେସନ୍, ଯାହାକି ପିଲାମାନଙ୍କୁ ଚିନ୍ତାର କାରଣ ପକାଇ ଦେଇଛି? ତେବେ ଏବେ ଯୁକ୍ତ ଦୁଇ ପିଲାମାନେ କ'ଣ କରିବେ? ଉଭୟ ପ୍ରଥମ ବର୍ଷ, ଦ୍ୱିତୀୟ ବର୍ଷର ସାଇନ୍ସ, ଆର୍ଟ୍ସ ଏବଂ କମର୍ସ ପିଲାମାନଙ୍କ ପାଇଁ ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରିବେ। ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲରେ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ବଟନ୍କୁ କ୍ଲିକ୍ କରନ୍ତୁ। ଏହା ଫଳରେ ଆପଣମାନଙ୍କୁ ଆମର ଏହି ଚ୍ୟାନେଲ ମାଧ୍ୟମରେ ଯେଉଁ ରେଗୁଲାର କ୍ଲାସେସ୍ ହେଉଅଛି, ଯାହାକି ଲାଇଭ୍ କ୍ଲାସେସ୍ ରହୁଅଛି ଯୁକ୍ତ ଦୁଇ ପ୍ରଥମ ବର୍ଷ ଏବଂ ଦ୍ୱିତୀୟ ବର୍ଷର ପିଲାମାନଙ୍କ ପାଇଁ, ତାହାର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଅଲୱେଜ୍ ଇନଫର୍ମେସନ୍ ପାଇପାରିବେ college regarding, board regarding, examination regarding। ଏହା ସହିତ ଯାହା ବି ଆମେ ଲାଇଭ୍ କ୍ଲାସେସ୍ କରୁଅଛେ, ତାହାର ସମସ୍ତ PDF note ଗୁଡ଼ିକ ମଧ୍ୟ ଟେଲିଗ୍ରାମରେ ପାଇପାରିବେ, ଯାହାକି ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ର ଲିଙ୍କରୁ ମିଳିଯିବ। ଠିକ୍ ଅଛି, ସର୍ବପ୍ରଥମେ ଆପଣମାନଙ୍କୁ ଜଣାଇ ଦେଉଛି କି ସବୁଦିନ ସନ୍ଧ୍ୟା 5ଟା ସମୟରେ +2 ପ୍ରଥମ ବର୍ଷର ପିଲାମାନଙ୍କର ରେଗୁଲାର କ୍ଲାସେସ୍ ହେଉଛି ଏବଂ ଏହାର ନୋଟ୍ ଗୁଡ଼ିକ PDF ଆକାରରେ 1 ମାର୍କିଆ, 2 ମାର୍କିଆ, 3 ମାର୍କିଆ ଏବଂ ବିଷୟ ଅନ୍ତର୍ଭୁକ୍ତ ଯାହା ନୋଟ୍ ରହିଲା, ସେସବୁକୁ ମଧ୍ୟ ଟେଲିଗ୍ରାମରେ ମୁଁ ପ୍ରୋଭାଇଡ଼ କରୁଛି। ଠିକ୍ ସେହିଭଳି ସନ୍ଧ୍ୟା 7ଟାରେ ମଧ୍ୟ ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷର ପିଲାମାନଙ୍କର କ୍ଲାସେସ୍ ଚାଲୁ ରହୁଛି। ତ ଆପଣମାନେ ଡେରି ନ କରିକି ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଟେଲିଗ୍ରାମରେ ଜଏନ୍ କରନ୍ତୁ PDFକୁ ପାଇବା ପାଇଁ ନୋଟ୍ ଆକାରରେ। ଠିକ୍ ଅଛି, ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ଭିଡ଼ିଓକୁ। ତେବେ ଏହି ଚିଠିରେ ଯାହା ଆସିଅଛି, ତାହା ଆପଣମାନଙ୍କର ଚରିତ୍ର ଗଠନ କରିବା ଲାଗି। ତ ପ୍ରଥମ ପଏଣ୍ଟ ଯାହାକି ଏହି ଚିଠିରେ ଲେଖା ହେଇଛି, ତାହା ହେଉଛି ଚରିତ୍ର ଗଠନ ଲାଗି କଲେଜ ସ୍ତରରେ ଚାଲିବ ଯୁବ ସଂସ୍କାର କାର୍ଯ୍ୟକ୍ରମ। ଏହି ଯୁବ ସଂସ୍କାର କାର୍ଯ୍ୟକ୍ରମ କ'ଣ, ଚାଲନ୍ତୁ ଏହା ବିଷୟରେ କିଛି ଅଧିକ ଜାଣିବା। ଏ ନେଇକରି ରାଜ୍ୟର ସବୁ କଲେଜ ଅଧ୍ୟକ୍ଷଙ୍କୁ ଚିଠି ଲେଖିଲେ ଉଚ୍ଚ ଶିକ୍ଷା ସଚିବ। ସମସ୍ତ କଲେଜର ଅଧ୍ୟକ୍ଷଙ୍କ ପାଖକୁ ଏଭଳି ଏକ ଚିଠି ଲେଖାଯାଇଛି, ଯେଉଁଥିରେ ଲେଖାଯାଇଛି କି ପିଲାମାନଙ୍କୁ ଯୁବ ସଂସ୍କାର କାର୍ଯ୍ୟକ୍ରମ ଶିଖେଇବାକୁ। ଏହି ଯୁବ ସଂସ୍କାର କାର୍ଯ୍ୟକ୍ରମ ଏକ ପାଠ୍ୟକ୍ରମ ଅଟେ, ଯାହାକି ପାଠ୍ୟକ୍ରମ ଅନ୍ତର୍ଗତ ହେଇକି ରହିବ, ମାନେ ବହିର୍ଭୂତ ରହିବ ବହି ଭିତରେ। ତଥାପି ଏହା କ୍ଲାସ୍ ରୁମ୍ରେ ପଢ଼ାଯିବ, ଅର୍ଥାତ୍ ଆପଣମାନଙ୍କୁ କଲେଜରେ ଯେମିତି କ୍ଲାସ୍ ରୁମ୍ରେ ପଢ଼ାଯାଉଥିଲା, ଠିକ୍ ସେଇଭଳି ଭାବରେ ପଢ଼ାହେବ। କୌଣସି ପରୀକ୍ଷା ବା ମୂଲ୍ୟାୟନ ହେବ ନାହିଁ। ମାସକୁ ଅନ୍ତତଃ ଥରେ କ୍ଲାସ୍ ହେବ। ଆପଣଙ୍କର ପ୍ରତି ମାସରେ ଗୋଟିଏ ଥର ଆଟଲିଷ୍ଟ ହେଉନା କାହିଁକି କ୍ଲାସ୍ ହେବ, କିନ୍ତୁ ଏହା ପାଇଁ ପରୀକ୍ଷା ହେବ ନାହିଁ କି ଏଥିରୁ କୌଣସି ମାର୍କିଂ ସିଷ୍ଟମ୍ ରହିବ ନାହିଁ। ଏଇଟା ଆପଣମାନଙ୍କ ପାଇଁ ଭଲ କଥା, ବଟ୍ ଆଗକୁ କିଛି ଇନଫର୍ମେସନ୍ ଅଛି, ଯାହାକି ଆପଣଙ୍କୁ କଡ଼ାକଡ଼ି ନିୟମ ରହିଛି। ଚରିତ୍ର ଗଠନ ଉପରେ ଆଧାରିତ ଫିଲ୍ମ ଗୁଡ଼ିକ ମୁଖ୍ୟତଃ ପ୍ରଦର୍ଶନ ମଧ୍ୟ କରାଯିବ। ଯେଉଁଭଳି ଫିଲ୍ମ ମାନେ ଆପଣଙ୍କୁ ଓଡ଼ିଆ ଫିଲ୍ମ କିମ୍ବା ହିନ୍ଦୀ ଫିଲ୍ମ କଥା କୁହାଯାଉ ନାହିଁ, ତାହା ଉପରେ କୌଣସି ଭିଡ଼ିଓ ରେକର୍ଡ଼ିଂ କରାଯାଇଛି, ଯାହାକି ଆପଣମାନଙ୍କୁ ଦର୍ଶାଯିବ କି ଏହିଭଳି ମଣିଷକୁ ଯିବାର ଅଛି, ଏହିଭଳି ମଣିଷକୁ କର୍ତ୍ତବ୍ୟ ନିଷ୍ଠାରେ ରହିବା ଉଚିତ ଅଟେ। ଏହା ସତ୍ତ୍ୱେ ଆଉ କ'ଣ ଲେଖାଯାଇଛି? ଛାତ୍ରମାନେ ଡ୍ରଗ୍ସ ଏବଂ ତମ୍ବାଖୁ ଠାରୁ ଦୂରେଇ ରହିବାକୁ ଶିକ୍ଷାଦାନ ମଧ୍ୟ ଦିଆଯିବ। ଅର୍ଥାତ୍ ଏକଥା ମଧ୍ୟ ଶିକ୍ଷାଦାନ ଦିଆଯିବ କି ଆପଣମାନେ ଡ୍ରଗ୍ସ ଠାରୁ ଦୂରରେ ରୁହନ୍ତୁ, ତମାଖୁ, ବିଡ଼ି, ସିଗାରେଟ୍ କିମ୍ବା ଯେଉଁ ଆପଣମାନେ ଗୁଟଖା ଖାଉଛନ୍ତି, ଏଇସବୁ ଠାରୁ ମଧ୍ୟ ଦୂରେଇ ରହିବା ପାଇଁ ଶିକ୍ଷାଯିବ। ତେବେ ଏସବୁ ବ୍ୟତୀତ ଯଦି ଆପଣମାନେ କଲେଜରେ, କଲେଜର ପରିସର ମଧ୍ୟରେ କୌଣସି ବି ଜାଗାରେ ତମାଖୁ କିମ୍ବା ଡ୍ରଗ୍ସ ନେଉଥିବାର ଦେଖାଯିବ, ତାହା ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ ବୋଲି ଏହି ଚିଠି ମାଧ୍ୟମରେ ଉଲ୍ଲେଖ ରହିଅଛି। ତେବେ ଏହି ଇନଫର୍ମେସନ୍ ପିଲାଙ୍କ ଉପରେ କେତେ ଦିନ ପର୍ଯ୍ୟନ୍ତ କାର୍ଯ୍ୟକାରୀ ରହୁଛି, ତାହା ତ ସମୟ କହିବ। ତେବେ ଏଭଳି ଏକ ଦୃଢ଼ ନିଷ୍ପତ୍ତି ନେଇକରି କଲେଜ କର୍ତ୍ତୃପକ୍ଷଙ୍କ ପାଇଁ ଉଚିତ କରାଯାଇଛି ନା ନାହିଁ, ତାହା ଆପଣମାନେ ଆମକୁ କମେଣ୍ଟ ସେକ୍ସନରେ ଜଣାଇବେ। I Hope କି ଏଭଳି ଏକ ନିଷ୍ପତ୍ତି ବୋର୍ଡ଼ ଦ୍ୱାରା ଏକ ବହୁତ ବଡ଼ ନିଷ୍ପତ୍ତି ଅଟେ। ଆଜିର ଯୁବପିଢ଼ିଙ୍କୁ ସୁଧରାଇବା ପାଇଁ, ସଠିକ୍ ରାସ୍ତାରେ ନେବା ପାଇଁ ଏହା ଏକ ବହୁତ ବଡ଼ ପଦକ୍ଷେପ ହୋଇପାରିବ। ଆମେ ଆଶା କରୁଛୁ ଏହିଭଳି ଭାବରେ ରାଜ୍ୟ ସରକାର ହୁଅନ୍ତୁ କିମ୍ବା ଆମର ଶିକ୍ଷା ସଚିବ ହୁଅନ୍ତୁ, ସମସ୍ତେ ଏହିଭଳି ଭାବରେ ବଡ଼ ବଡ଼ ନିଷ୍ପତ୍ତି ନିଅନ୍ତୁ, ଯାହାକି ଓଡ଼ିଶାକୁ ବହୁତ ଆଗରେ ନେଇପାରିବ, ଓଡ଼ିଶାର ଶିକ୍ଷା କ୍ଷେତ୍ରକୁ ମଧ୍ୟ ବହୁତ ଆଗକୁ ନେଇପାରିବ। ମୁଁ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତେବେ ଆପଣମାନେ ଆମର ସବୁଦିନ ସନ୍ଧ୍ୟା 5ଟାରୁ ଏବଂ 7ଟାରୁ ହେଉଥିବା ଯୁକ୍ତ ଦୁଇର ପ୍ରଥମ ବର୍ଷ ଏବଂ ଦ୍ୱିତୀୟ ବର୍ଷର କ୍ଲାସେସ୍କୁ ଆଟେଣ୍ଡ କରନ୍ତୁ, ଏହାର ରେଗୁଲାର ନୋଟ୍କୁ କଲେକ୍ସନ୍ କରନ୍ତୁ। ଆଗକୁ ସେକେଣ୍ଡ କ୍ୱାର୍ଟର ଏକ୍ଜାମିନେସନ୍ ଦ୍ୱିତୀୟ ବର୍ଷର ପ୍ରଥମ ବର୍ଷର ପିଲାମାନଙ୍କର ରହୁଛି, ଦ୍ୱିତୀୟ ବର୍ଷର ଥାର୍ଡ଼ କ୍ୱାର୍ଟର ଏଣ୍ଡ ଏକ୍ଜାମିନେସନ୍ ରହୁଛି, ସେ ସବୁର ପ୍ରିପାରେସନ୍ ମଧ୍ୟ ଆମ ଚ୍ୟାନେଲ୍ ମାଧ୍ୟମରେ ରହିବ। I Hope ଆପଣମାନେ ସମସ୍ତେ ଆମ ଚ୍ୟାନେଲକୁ ସେତିକି ସପୋର୍ଟ ଦେବେ, ଭଲ ପାଇବା ଦେବେ। ରହିଲି, ଜୟ ଜଗନ୍ନାଥ। Thank you so much, all the best.